ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ତ ଏବେ ସକାଳ ଆସିକି 6:30 ଖଣ୍ଡେ ହେଲାଣି ଆଉ ମୁଁ ଟିକେ ଏଠି ବସିକି ଯାଉଛି ପଢ଼ାପଢ଼ି ଷ୍ଟାର୍ଟ କରିବି ସାଙ୍ଗେ ସାଙ୍ଗେ। ଟିକେ ନା ପଢ଼ିକି ପୁଣି ଟିକେ ନା ଘଣ୍ଟା ଘଣ୍ଟେ ପଢ଼ିକି ତାପରେ ଯିବା ତଳକୁ ଯିବା ଗାଧେଇ ପାଧେଇକି, କାହିଁକିନା ତଳେ ବିଶ୍ଵକର୍ମା ପୂଜା ହେଇଯାଇଛି। ତ ଗାଡ଼ି ଫାଡ଼ି ସବୁ ପୂଜା ହବ, ସବୁ ଦେଖିବା। ତ ଚାଲିଛି କାମ ସବୁ ଚାଲିଛି, ଦେନ୍ ଦେଖାଉଛି। ଆଜି ପୂଜା ହେବ। ଏଇ ସାଇକେଲ ପୁରା ଫ୍ଲାଟ୍ ୱାଇଡ଼ ହେଇଯାଇଛି। ଛାଡ଼, ସେମିତି ପୂଜା କରିଦେବା ତାକୁ। ଗାଡ଼ି ଫାଡ଼ି ତ ସବୁ ଥୁଆ ହେଇଯାଇଛି, ଆଉ କ'ଣ ରେଡ଼ି। ଆଉ ହନିକୁ ନେଇ ଆ, ହନିକୁ ନେଇ ଆ। ଶୁଣୁ, ହନି କଣ ତ ବିସ୍କୁଟ ଦେ। ତ ନେଇ ଆସୁନୁ। ନେଇ ଆ, ନେଇ ଆ, ଏ ନେଇ ଆ ବେ। ଏଇଠୁ ଆ। ଆଉ ତୁ ଆ ଶଳା, ତୋ କଥା ବୁଝ। କ'ଣ ହେଉଛି କିରେ? କୋଉଠି କ'ଣ କୁକୁର ଭୁକିବେ? ତୁ ତାଙ୍କୁ ଦେଖି ଭୁକିବୁ? ହେଁ, ସିଏ ତାଙ୍କୁ ଭୁକନ୍ତୁ, ତୋର କ'ଣ ଅଛି? ଅନେଇଲୁ ଟିକେ ଇଆଡ଼େ। ଓ ନାଇସ୍। ଗାଧୋଇ ପାଧୋଇ ପରେ ରେଡ଼ି ହେଇଯାଇଛି ଏଠି ପୁରା। ଦେଖ, ସାର୍ଟ ପ୍ୟାଣ୍ଟ ଗୋଟେ ଗେଟଅପ୍ରେ ପିନ୍ଧି ଦେଇଛି। ଆଉ ବାକି ଯିବା ତଳକୁ ଯିବା, ଆଉ ତଳକୁ ଯାଇକି ସବୁ ସାଇଜ୍ ଫାଇଜ୍ କରିବା। ଏ ଶଳା ମିରରଟା ତ ଅସନା ହେଇଛି ୟାର, ମୁଁ ଟିକେ ଏମିତି ଭିଡ଼ିଓଟା କରିଥାନ୍ତି। ହଁ, ତ ବର୍ତ୍ତମାନ ଏବେ ତଳକୁ ଯିବା, ତଳେ ଯାଇ ସବୁ ଜିନିଷପତ୍ର ଦେଖିବା କ'ଣ ହେଉଛି। ତା ଜଲ୍ଦି ଗାଧେଇକି ଆ, ଗାଧେଇ ପଡ଼ିକି ଯା। ଛୋଟ ବାଲ୍ଟି ସେଠି ବେସିନ୍ ପାଖରେ ଥିବ। ଜଲ୍ଦି ଆ, ଜଲ୍ଦି ଆ। ଆ ଏ ହନି, ଉଠ ଉଠ, ଏଠି ଉଠ, ଉପରୁ ଯା, ଉପରୁ ଯା। ଏ ହନି, ବିସ୍କୁଟ ଝାଡ଼ିକି ସାଙ୍ଗେ ସାଙ୍ଗେ ସେଥିରେ ପୁରେଇ ଦେଲୁ, ପିମ୍ପୁଡ଼ି ଲାଗିଲାଣି। ଜଲ୍ଦି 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 ଝାଡ଼େ। ଶୁଣୁ, ଧରିବୁ, ତଳେ ପକେଇଦେବୁ, ଦୁଇ ତିନି ଥର ଖଣ୍ଡେ ତଳେ ପକେଇବୁ, ସେ ପିମ୍ପୁଡ଼ି ସବୁ ମନକୁ ମନ ଗଳି ପଡ଼ିବ। ଆବେ ଶଳା, ଏଇଠି ପକଉନୁ। ହଁ, ପଳେଇଲେ ପିମ୍ପୁଡ଼ି, ପଳେଇଲେ। ଯାଇଥିଲି ଚାବିଟା ସିକନ ପଳେଇଲେ ଗାଧେଇବାକୁ। ଏବେ ନେଇକି ଟିକେ ତା ପୋଜିସନରେ ରେଡ଼ି କରିକି ଥୋଇଦେବା ଆଗରେ, because ଏଠି ତ ଥୁଆଇକି ଅବଭିୟସଲି ପୂଜା ହେବନି, ଏଇଟା ପଛରେ ଥୁଆ ହେଇଛି। ତ ତାକୁ ନେଇକି ଆଗରେ ଥୋଇଦେବା। ଆଗ ତାକୁ ଅନ୍ କରେ। କି ଗାଡ଼ିଟା ତ ଏଠି ଆଣିକି ଏବେ ଥୋଇଦେଲି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ମୋର ଆକ୍ଚୁଆଲି ମନେ ନାହିଁ କି ଗାଡ଼ି ଧୁଆ ହେଇଛି, ଆଉ ଚପଲ ଫପଲ ପିନ୍ଧିକି ଆ ଭିତରକୁ ଏବେ ଟିକେ ଆସିବାର ନଥିଲା। ବଟ୍ ମୁଁ ଏଠି ଦେଖ ଫୁଲ୍ ଚପଲ ମାରିକି ପଳେଇ ଯାଇଛି, ଆଉ ଟିକେ ବାଲି ବି ହେଇଗଲାଣି। ତ କିଏ ଦେଖିବା ଆଗରୁ ବାଲିଟା କ୍ଲିୟର କରିଦେବା, ଆଉ କ'ଣ, ସିମ୍ପଲ୍ କଥା ଭାଇ, ଲାଇଫ୍ is simple. ହଁ ଭାଇ, ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ରହିଥାନ୍ତି ଟିକେ ଜୁମ୍ କରୁଛି। ସେଠି ଜଣେ ଯୋଗୀ ଲୋକ ଆସିକି ଠିଆ ହେଇଛନ୍ତି, ମାନେ ଏଇ ଯେଉଁ ମଠ ଫଟରୁ। ତ ସେମାନେ ଏବେ ଆମ ଘର ଟାଇମ୍ ବି ଆସିବେ, ତାଙ୍କ ପାଇଁ ବି ଯାଇକି ଉପରୁ କିଛିଟା ଖଣ୍ଡେ କଏନ୍ସ ଆଣିବାର ଅଛି। ତ ଯିବା ଏବେ, ଆକୁ କ୍ଲିୟର କରିଦେବା, ଦେନ୍ ଯିବା। ଆଉ ଗୋଟେ କ'ଣ ଶୁଣୁନୁ କିରେ?
ତୁ ନିଜେ କରୁନୁ।
ମୁଁ କ'ଣ ନିଜେ କରିବି? ମୁଁ କ'ଣ ନିଜେ କରିବି? ରକ୍ତ ତମେ ଯା ଗାଧେ ପଡ଼। ଏଇ ଇଏ କ'ଣ ଏତିକି ଫୁଲ? ମାଳ ଆଇଥିବ ବୋଧେ। ଆଉ ତାହେଲେ ସେ ବାଡ଼ିଂ ତାର ସେ ଯାହା ହବ ଦେଖିବା, ତମେ ଯାଇ ଗାଧୋଇ ପଡ଼। ଆସୁନୁ, 5 ମିନିଟ୍ ଭିତରେ ଯଦି ଆସିବୁ ଆ। ଜଟ ଗାଡ଼ି ଚଲେଇ ପାରିବୁ?
ଉଠେଇକି ନେଇପାରିବ।
ନେଲୁ ଗାଡ଼ି ଚକା ଖାଲି ଟିକେ ଧୁଆ ହବ। ସେମିତିରେ ତ ଏବେ ଯାଇଥିଲା, ବାବା ନେଇଥିଲେ, ତ ତାକୁ ଧୋଇବାକୁ ପଡ଼ିବ ନା ଯାହାହେଲେ ଚକା। ନେଲୁ ଦେଖିବା। ଏ ଥାଉ ଥାଉ ଥାଉ, ପକେଇବୁ ତାକୁ। ହନି, ତୋତେ ଏଠି କିଏ ବାନ୍ଧିଲା? ଏଠି ତ ବଢ଼ିଆ ହେଇଛି ହନିକୁ ବାନ୍ଧିବାକୁ ରେ। ଫ୍ୟାନ୍ ଫ୍ୟାନ୍ ଚାଲିଛି, ଆରାମରେ ବସିବ। ବସ ଏଇଠି, ବସ ବସ ସେଇଠି। ପଞ୍ଚାମୃତ କରିଦେ ଏଇଟା, ଆଉ ଟିକେ ନାଖରେ ଆମର ବି ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗ୍ଲାସ୍ ଖଣ୍ଡେ ରଖିଥିବୁ ସବୁ ଏଇଠି। ହୁଁ, ପତ୍ର ଉପରେ ତ ତଳେ ଥୋଇବୁନି, ଗାଡ଼ିରେ ବନ୍ଧା ହବ। ତ ଅବିକା ନନା ପଳେଇଲେଣି, ତ ଏବେ ସିନ୍ଦୁରଟା ଏଠି ନେଇଯିବା, because ସିନ୍ଦୁର ନେଇନାହାନ୍ତି। ଆଉ ସିନ୍ଦୁରଟା କେଉଁଠି ଅଛି? ଏଇଠି କେଉଁଠି ଗୋଟେ ଅଛି I guess. ଚାଲ, ହେଇଗଲା। ସିନ୍ଦୁରଟା ଜଷ୍ଟ ଏଇ ଉପରେ ଥିଲା, ତ ସିନ୍ଦୁର ନେଇଯିବା। ଆଉ କ'ଣ ନେବା? ସିନ୍ଦୁର ତ ନେଲେ, ଆଉ ଦେଖ ମୁଁ ସେଇଠି ଯାଇ ପଚାରି ଦେଉଛି। ଆଉ ଦରକାର ନାହିଁ, ମୁଁ ବାଉଳାରେ ସବୁ ଯାକ ନେଇଯାଇଥିଲି, ତ ବସ୍ ଏଥର ଖାଲି ଗୋଟେ ହିଁ ପ୍ୟାକେଟ୍ ନେବା, ଏଇଟା ନେଇଯିବା।
କାଟିଦିଅ ନହେଲେ। ବୋନେଟଟା ଟେକିଦିଅ। ଏଠି ଅଛି, ମଝି ଆଡ଼କୁ ଥିଲା, କୁଆଡ଼େ ଗଲା ବା? ନାଇଁ, ଚାବି ନାହିଁ, ଚାବି ଦେଇଦେ। ଏଟା ଷ୍ଟାର୍ଟ ମାରିଦିଅ। ହୁଁ।
ଉପରେ ଲଗେଇବ?
ହଁ, ଉପରେ ଲାଗିବ ବା, ପକେଇ ଦିଅ।
ବନ୍ଦ କରିଦେବ ତ? ହଁ।
ସେଟା
ଦେଖିବ, ମୁଁ ଲଗେଇ ଦିଏ।
ତାହେଲେ ଏମିତି।
ଓମ୍ ଚୈବ ଚାବଲଂ ମହାମୁଦ୍ରା
ପୂଜା ସରିଗଲା ଆଉ ଏଠି ଭୋଗ ଫୋଗ ଆସିକି ଥୁଆ ହେଇଯାଇଛି। ବାସ୍, ଭୋଗ ବି ସବୁ ଏଥିରେ ରେଡ଼ି କରିକି ବାଣ୍ଟି ଦେବା ଏ 5ଟା ଘରେ। ଏଇଟା ନେଇଯିବୁ। ହେଲା, ନେଇ ଦେଇଦେ।
ସବୁବେଳେ ବାଣ୍ଟି ଯାଉଛି।
ହଁ, ହଉ, ଭୋଗ ବାଣ୍ଟି ଦିଏ। ଆଉ ଫୋନ୍ରେ ବି ବହୁତ କମ୍ ଚାର୍ଜ ଅଛି, ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ ବ୍ଲଗ୍ କରୁଛି। ଦେଖିପାରୁଥିବେ କି ମୁଁ ଗେଟଅପ୍ ଫେଟଅପ୍ ଟିକେ ଚେଞ୍ଜ କରିଦେଇଛି, ଇୟରଫୋନ୍ ଫିୟରଫୋନ୍ ପକେଇ ଦେଇଛି। ଆଉ ଏସବୁ କରିବାର ରିଜନ୍ ହେଲା, ରିଜନ୍ ଦେଖିବା ଟିକେ ଦେଖେଇ ଦେଉଛି। ଗାଡ଼ି ଫାଡ଼ି ଏଠି ପୂଜା ହେଇଗଲା, ଏଠି ଚନ୍ଦନ ଲାଗିଗଲା, ଏଠି ହନୁମାନଜୀଙ୍କ ପାଖରେ ବି ତାଙ୍କର ଚନ୍ଦନ ଫନ୍ଦନ ଲାଗିଯାଉଛି। ତ ଏସବୁ କରିବା ରିଜନ୍ ହେଉଛି କି ହଠାତ୍ କିନା ପ୍ଲାନ୍ ହେଲା, ଆମେ ଟିକେ ଭୁବନେଶ୍ୱର ଯାଉଛୁ, ଆମର ଜଣେ ରିଲେଟିଭ୍ ଅଛନ୍ତି, ତ ତାଙ୍କର ଫଙ୍କସନ୍ ହେଉଛି ବିଶ୍ୱକର୍ମା ସକାଶେ। ତ ଗାଡ଼ିଟା ମୁଁ ଭାବୁଛି ଆଗ ସେ ଛାଇରେ ନେଇ ପୁରେଇତା, because ବହୁତ ଜୋରରେ ଦେଖନ୍ତୁ ଆକାଶରେ ପୁରା ଖରା ହେଇଗଲାଣି, ଆକାଶଟା ବି ବହୁତ କ୍ଲିୟର ଲାଗୁଛି। ତ ଯିବା, ଗାଡ଼ି ଫାଡ଼ି ପୁରେଇ ଦେବା। ଆଉ ରେଡ଼ି ହେବାକୁ ଅବିକା ଘଣ୍ଟାଏ ହେଲାଣି, ବଟ୍ ସେମାନେ କେହି ବି ରେଡ଼ି ହେଇନାହାନ୍ତି। ବାକି ଏବେ ଆମ ହନିକୁ ନେଇ ପଳେଇ ଆସିଛି ଟିକେ ବୁଲିବାକୁ ନା, ସିଏ ଆଇଲା, ତାର କ'ଣ ଟଏଲେଟ୍ ଫଏଲେଟ୍ ସେ ତାର କରିକି ଯିବ ପୁଣି। ଦେଖିବା ଭାଇ କେତେବେଳେ ବାହାରୁଛନ୍ତି କି ନା, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଦେଖିବା, ଦେଖନ୍ତୁ ଆର ଅଲମୋଷ୍ଟ ଗୋଟେ ହେବ, 1:30 ହେଇଗଲା, ଏବେ ଯାଏଁ ମାନେ ବାହାରି ପାରିଲେନି।
ହଁ, ସେ ଯତ୍ନ ନଉନି ନିଜର।
ଫାଇନାଲି ଆସି ଅଧା ରାସ୍ତାରେ ହେଲୁଣି ଏତେ ଘଣ୍ଟା ବାଦ। ବଟ୍ ଏଠି ବିଏସ୍ଏନ୍ଏଲ୍ ରାସ୍ତା ମଝିରେ କୁଆଡ଼େ କଟି ଯାଉଛି କେଜାଣି। ଏବେ କିନ୍ତୁ ପ୍ରଥମ ଥର ପାଇଁ ପୁରା ଫୁଲ୍ 4G ଆଉଛି ଏବେ ବିଏସ୍ଏନ୍ଏଲ୍।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ବେଳୁ ଆସିକି ଏଠି ପହଞ୍ଚି ସାରିଲୁଣି। ଏଇ ଆଗ ଘରଟା ଦେଖ, ମୋ ମଉସାଙ୍କର। ଆଉ ଆଙ୍କର ଆକ୍ଚୁଆଲି ହୋଲସେଲର, ଆଉ ଗଡରେଜ କମ୍ପାନୀ ଯେଉଁ ଅଛି ତାଙ୍କର ହୋଲସେଲର। ତାଙ୍କର ହେଇଥିଲା ଆଜି ପୂଜାପୂଜି ହେଇଥିଲା। ତ ମୁଁ ଏବେ ବାହାରିଛି, ମୋର ଘରେ ବସି ଟିକେ ବୋର୍ ଲାଗୁଥିଲା। ମୁଁ କହିଲି ଆଙ୍କର ଏପଟେ ଟିକେ ନଈ ପଠା ଅଛି, ତ ନଈ ପଠା ଟିକେ ଯିବା, ଗାଡ଼ି ଚଲେଇକି ଆସିବା। ଆଉ ଗାଇସ୍, ସନ୍ଧ୍ୟା ହେଇଗଲାଣି, ବଟ୍ ଆମେ ଏବେ ଯାଏଁ ବାହାରିନୁ। ଆରାଉଣ୍ଡ 6ଟା ଖଣ୍ଡେ ହେବ। ଆଉ ଏଠିକାର ଭ୍ୟୁ ଦେଖ, ଏଠିକାର ଭ୍ୟୁ କିଛି ଅଲଗା ଅଛି।
ଏଠି ଗାଡ଼ିଆ ପାଣି ତ ଏଇଟା ହେଉଛି ଆକ୍ଚୁଆଲି ଗାଡ଼ିଆଟା, ବଟ୍ ଏଇ ଗାଡ଼ିଆ ପାଣି ତ ଆକ୍ଚୁଆଲି ମାନେ ଆସିକି ରୋଡ଼ ଉପରେ ହେଲାଣି। ରୋଡ଼ରୁ ଜଷ୍ଟ ଟିକେ ନା ତଳେ ଗାଡ଼ିଆ ପାଣି ଅଛି, ଆଉ ଟିକେ ନ ହେଲେ ତ ଏଇ ସବୁ ଯାକ ଅଳିଆ ଆସିକି ବାହାରେ ନେଇଯାଇଛି। ଏବେ ଫ୍ରୁତି ଟିକେ ଉଡ଼େଇଦେବା, ଦେନ୍ ଯିବା ଆଉ ବାରିଆ। ଆଉ ଆସିକି ଘରେ ପହଞ୍ଚିଗଲୁ, 7ଟା ହେଲାଣି। ଆଉ 7ଟା 15ରେ ଯେହେତୁ ମୋ ଟ୍ୟୁସନ୍ ଅଛି, ତ ମୁଁ ଯାଉଛି ଟ୍ୟୁସନ୍। ଟ୍ୟୁସନ୍ ହେଲା ପରେ ଦେଖା କ'ଣ ହେବା। ତ ଏ ବ୍ଲଗ୍ଟାକୁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରିକି କହିଦେବେ, ଆଉ ଯଦି ଭଲ ହେଇଛି ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।